ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ବିଷୟ ଗୁଣନ। ଆମେ ପ୍ରଥମ ଭାଗ 1ରୁ 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି ଆରମ୍ଭ କରିବା ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ଆମେ 6 ନମ୍ବର କୋଶ୍ଚିନ୍ କରିବା। 6 ନମ୍ବର କୋଶ୍ଚିନ୍, ଯଦି ତୁମେମାନେ ମୋ ପ୍ରଥମ ଭାଗ ଦେଖିନାହ ତ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମାନସାଙ୍କ ଚତୁର୍ଥ ଶ୍ରେଣୀ ଫୋଲ୍ଡରରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ଆରମ୍ଭ କରି ଆମେ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଯେ ସଂକ୍ଷେପରେ ଗୁଣିବା। ପିଲାମାନେ, ସଂକ୍ଷେପରେ ଗୁଣିବା କେମିତି? ଆମର ଗୋଟେ ଉଦାହରଣ ସ୍ୱରୂପ ଦେଇଛି, 75କି ଆମେ 99ରେ ଗୁଣିବା। ପିଲାମାନେ, 75କୁ ଆମେ 99ରେ ଗୁଣିବାକୁ ସମୟ ଲାଗିବ। ଆମେ ତାକୁ କ'ଣ କରିବା, ଏଇ ଯେଉଁ 99 ଗୁଣ ଅଛି ଆମେ ତାକୁ 100 ଗୁଣ କରିଦେବା, ଏକ ଏକ ବଢ଼େଇଦେବା। ତ 75କି ଆମେ କ'ଣ କରିବା, 100ରେ ଗୁଣିବା। ପୂର୍ବ ନମ୍ବରରେ ଆମେ ପଢ଼ିଥିଲେ କ'ଣ, କୌଣସି ସଂଖ୍ୟାକୁ ଯଦି 100ରେ ଗୁଣାଯାଏ ସେହି ସଂଖ୍ୟା ତାପରେ 100ରେ ଦୁଇଟି ଶୂନ, ତା ଦେହରେ ଦୁଇଟି ଶୂନ ଦେଇଦେବା। ତ 75କୁ 100ରେ ଗୁଣିଲେ ହେବ 7500। ତ ଆଠରୁ ଆମେ କ'ଣ କରିବା, ଆମର ଏଇଠି ଥିଲା 75ର 99 ଗୁଣ ଆମେ ବାହାର କରିଥାନ୍ତେ, କିନ୍ତୁ ଆମେ 75ର 100 ଗୁଣ ବାହାର କରିଥା, ଗୋଟେ ଗୁଣ ଅଧିକା ବାହାର କରିଛେ। ସେଥିପାଇଁ ଆମେ 7500ରୁ ଗୋଟେ ଗୁଣ ବିୟୋଗ କରିଦେବା। ଯେତେବେଳେ ଆମେ ବିୟୋଗ କରିଦେବା, ବିୟୋଗ ଫଳ ଆସିବ 7425। ତ 75 ଆଉ 99କୁ ଗୁଣିଲେ ଗୁଣଫଳ ବାହାରିବ 7425। ଇଏ ହେଉଛି ସଂକ୍ଷେପରେ ଗୁଣନ। ଏହି ସଂକ୍ଷେପ ଗୁଣନ ପ୍ରଣାଳୀ ବ୍ୟବହାର କରି ଆମେ କିଛିଟା ଗୁଣନ କରିବା, ତୁମେମାନେ ଦେଖ। 6 ନମ୍ବର କ, 6 ନମ୍ବର କ, 98 ଗୁଣନ 99। ତ 98 ଗୁଣକୁ ଆମେ 99ରେ ଗୁଣିବା। ତ ଆମେ ଯେତେବେଳେ 99ରେ ଗୁଣିବା ଅପେକ୍ଷା ଆମେ କ'ଣ କରିବା, 98କୁ କ'ଣ କରିବା, 100ରେ ଗୁଣିଦେବା। ଯେତେବେଳେ ଆମେ 98କୁ 100ରେ ଗୁଣିଦେବା, ତ ଆମେ ଜାଣିଛେ କୌଣସି ସଂଖ୍ୟାକୁ 100ରେ ଗୁଣିଲେ ସେହି ସଂଖ୍ୟା ତା ଦେହରେ ଦୁଇଟି ଶୂନ, ଦୁଇଟି ଶୂନ, ତ ଆସିଲା 9800, 9800। ଆମେ ତାପରେ କ'ଣ କରିବା, ଯେହେତୁ ଆମକୁ କୁହାଯାଇଥିଲା 98ର 99 ଗୁଣ ବାହାର କରିବାକୁ, କିନ୍ତୁ ଆମେ 98ର 100 ଗୁଣ ବାହାର କରିଛେ 9800, ସେଥିରୁ ଆମେ ଗୋଟେ ଗୁଣ ବିୟୋଗ କରିଦେବା। ବିୟୋଗ 9ରେ 8 98, 9ରେ 8 98। ତ 9800ରୁ ଆମେ 98 ବିୟୋଗ କଲେ ଆମକୁ କେତେ, 9702। କ'ଣ ହେବ, 9702। ଇଏ ରହିଲା ଆମର କ ନମ୍ବର କୋଶ୍ଚିନ୍। ସେଇଭଳି ଆମେ ଯିବା ଖ ନମ୍ବର। ଖ ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି, 69ରେ ଆମେ 99 ଗୁଣିବା, 69ରେ 99 ଗୁଣିବା। 69ରେ 99 ଗୁଣିବା ପାଇଁ ଆମେ କ'ଣ କରିବା, 69 99 ଗୁଣ ଅଛି, ଆମେ 69ର କ'ଣ କରିବା, 100 ଗୁଣ ନେଇଯିବା। 100 ଗୁଣ ନେଲେ ଆମେ ଜାଣିବା ସେହି ସଂଖ୍ୟାରେ 100 ପରେ ଯେତିକି ଶୂନ ଥିବ, 1ରେ ଯେତିକି ଶୂନ ଥିବ 100, ତ 69 ଦୁଇଟି ଶୂନ 6900। ଯେହେତୁ ଆମର କ'ଣ ହେଇଛି, ଆମକୁ କୁହାଯାଇଥିଲା 69ର 99 ଗୁଣ କରିବାକୁ, ବଟ୍ ଆମେ 100 ଗୁଣ ଉତ୍ତର ଲେଖିଛେ, ସେଥିପାଇଁ ଆମେ ଗୋଟେ ଗୁଣ ଏଇଠୁ 69 ବିୟୋଗ କରିଦେବା। ତ 6900ରୁ 69 ଯେତେବେଳେ ବିୟୋଗ କରିବା, ତ ଆମ ବିୟୋଗ ଫଳ ହେବ 6800, କ'ଣ ହେବ, 6831, 6831। ଇଏ ରହିଲା ଆମର ଖ ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ ଗ ନମ୍ବର କୋଶ୍ଚିନ୍। କିଛି ଅଛି 123ର 99 ଗୁଣ, 123ର 99 ଗୁଣ, କିନ୍ତୁ ଆମେ କ'ଣ କରିବା, 123ର ଆମେ 100 ଗୁଣ ଗୁଣିବା। ଯେହେତୁ ପ୍ରଥମ ସେଇ ସଂଖ୍ୟା 123, ତ ଯେହେତୁ 100 ଗୁଣା ଯାଇଛି ତା ଦେହରେ ଦୁଇଟା ଶୂନ ଦେଇଦେଲେ, ତ ସଂଖ୍ୟାଟି ହେଲା 12300। ତ ଆମେ କ'ଣ କରିବା, ଆମକୁ 123ର 99 ଗୁଣ କରାଯାଇଥିଲା, ଏପଟେ ଆମେ 123ର 100 ଗୁଣ କରିଛେ, ତ ଗୋଟେ ଗୁଣ ଆମେ ବିଯୁକ୍ତ କରିଦେବା 123। ତ 12300ରୁ ଆମେ 123 ବିୟୋଗ କଲେ ବିୟୋଗ ଫଳ ହେବ କେତେ, 12000, କେତେ ହେବ, 12100, 12100 କେତେ 77, 12177। ତ ବିୟୋଗ ଫଳ ହେବ 12177। ଇଏ ରହିଲା ଆମର ଗ ନମ୍ବର। ତ ଘ ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି 435 ଗୁଣନ 999 ଗୁଣିବା ପାଇଁ ଏଠି କୁହାଯାଇଛି। ଯେତେବେଳେ 435 999 ଗୁଣିବାକୁ କୁହାଯାଇଛି, କିନ୍ତୁ ଆମେ ଏଇଠି 435ରେ କ'ଣ କରିବା, 1000 ଗୁଣିଦେବା, 1000 ଗୁଣିଦେବା। ଯେହେତୁ 1 ପରେ ତିନୋଟି ଶୂନ ଅଛି, ତ ଏଇଠୁ ଗୁଣଫଳ ହେବ 4 3 5 0 0 0, ତ ହେଲା 4,35,000। ତ ଆମେ ଆମର 435ର 999 ଗୁଣ କୁହାଯାଇଥିଲା, ବଟ୍ ଆମେ ଏଇଠି 1000 ଗୁଣ ଗୁଣି ଦେଇଛେ, ତ ସେଠି ଗୋଟେ ଗୁଣ ବିଯୁକ୍ତ କରାଯିବ। ତ ଗୋଟେ ଗୁଣ ବିଯୁକ୍ତ କରିଲେ ଗୋଟେ ଗୁଣ କେତେ ଅଛି, 435 ବିଯୁକ୍ତ କରାଯିବ। ତ 4,35,000ରେ ଆମେ 435 ବିଯୁକ୍ତ କଲେ ଆମର ବିୟୋଗ ଫଳ ଆସିବ 4,34,000, ଆମ ଆସିବ 4,34,500।
4,34,565, 4,34,565 ଇଏ ଆସିବ ଆମର ଗୁଣଫଳ। 435 ଆଉ 999 ଗୁଣିଲେ ଗୁଣଫଳ ଆସିବ 34 କ'ଣ 4,34,565, ଇଏ ଆସିବ ଗୁଣଫଳ। 7 ନମ୍ବର କୋଶ୍ଚିନ୍ ପିଲାମାନେ, ଆମେ 6 ନମ୍ବରରେ ସଂକ୍ଷେପ ଗୁଣନ କଲେ, ତ ଏଇଠି ଗୋଟେ ଉପଯୁକ୍ତ ଗୋଟେ ଫର୍ମୁଲା ବ୍ୟବହାର କରି ଆମେ ଗୁଣନ କରିବା। କ'ଣ କରିବା? ଆମର ଅଛି 75କି 99ରେ ଗୁଣିବା ପାଇଁ, ତ ଆମେ ତା ଗୁଣଫଳ କେମିତି ବାହାର କରିବା? ଆମେ ଲେଖିବା 75ର ପୂର୍ବ ସଂଖ୍ୟା ଆଉ 99 ବିଯୁକ୍ତ 75ର ପୂର୍ବ ସଂଖ୍ୟା, ବା 75ରୁ 1 କମ୍ ହେବ, ତ 75ରୁ 1 କମ୍ ହେବ, 75ରୁ 1 କମ୍ ହେବ 74 ଆଉ 99 ବିଯୁକ୍ତ 74, କି 75 ପୂର୍ବ ସଂଖ୍ୟା 75 1 74, ତାକୁ ବିୟୋଗ କଲେ ହେବ କେତେ? 7 କେତେ? 9ରୁ 4 ଗଲେ 5, 9ରୁ 7 ଗଲେ 2, 4, 7, 7425। ତ 75 99ର ଗୁଣଫଳ ହେଉଛି 7425। ଏହି ପ୍ରଣାଳୀରେ କିଛିଟି ଦିଆଯାଇଛି, ଆମେ ତା'ର ଗୁଣଫଳ ନିର୍ଣ୍ଣୟ କରିବା। 57 99ର ଗୁଣଫଳ ନିର୍ଣ୍ଣୟ କରିବା। ଆମେ କ'ଣ କରିବା? ପ୍ରଥମ ସୋପାନରେ ଲେଖିବା ଏଇଭଳି, 57ର ପୂର୍ବ ସଂଖ୍ୟା ଆଉ 99 ବିଯୁକ୍ତ 57ର ପୂର୍ବ ସଂଖ୍ୟା। ତ 57ର ପୂର୍ବ ସଂଖ୍ୟା ହେଉଛି 56, 99 ବିଯୁକ୍ତ 57ର ପୂର୍ବ ସଂଖ୍ୟା ହେଉଛି 56। ତ ଆମେ ବିୟୋଗ କଲେ କେତେ ହେବ? ବିୟୋଗ ଫଳ 9ରୁ 6 ଗଲେ 3, 9ରୁ 5 ଗଲେ 4, 6 5, 5643। ଇଏ ରହିଲା ଆମର କ'ଣ 5643। ଖ ନମ୍ବର ଦେଲା 467 ଗୁଣନ 999ର ଗୁଣଫଳ ନିର୍ଣ୍ଣୟ କର। ତ ଗୁଣଫଳ କେମିତି ହେବ? 467ର ପୂର୍ବ ସଂଖ୍ୟା ବିଯୁକ୍ତ ସଂଖ୍ୟା ଆଉ 999 ବିଯୁକ୍ତ କ'ଣ 467ର ପୂର୍ବ ସଂଖ୍ୟା। ତ କେତେ ହେଲା? 467, 467ର ପୂର୍ବ ସଂଖ୍ୟା 466, 999 ବିଯୁକ୍ତ 466। ତ ବିଯୁକ୍ତ କଲେ କେତେ ହେବ କି 9ରୁ 6 ଗଲେ 3, 9ରୁ 6 ଗଲେ 3, 9ରୁ 4 ଗଲେ 5, 6, 6, 4। ତ 467 ଆଉ 999ର ଗୁଣଫଳ ହେଉଛି କେତେ? ଗୁଣଫଳ ହେଇଯାଉଛି 4,66,533, 4,66,533। ଇଏ ଥିଲା ଖ ନମ୍ବର। ଗ ନମ୍ବର କିଛି ଏଇଭଳି ଅଛି, 897 ଇଣ୍ଟୁ 9999 ଆର ଗୁଣଫଳ ନିର୍ଣ୍ଣୟ କରିବା, ବା 897 ଗୁଣନ 9999ର ଗୁଣଫଳ ନିର୍ଣ୍ଣୟ କେମିତି କରିବା? ତ 897ର କ'ଣ ପୂର୍ବ ସଂଖ୍ୟା ଆଉ 9999 ବିଯୁକ୍ତ 897ର ପୂର୍ବ ସଂଖ୍ୟା। ତ 897ର ପୂର୍ବ ସଂଖ୍ୟା 896, 9999 ବିଯୁକ୍ତ 896, 97 ପୂର୍ବ ସଂଖ୍ୟା 896। ତାହେଲେ ବିୟୋଗ କରିବା, ବିୟୋଗ ଫଳ 9ରୁ 6 ଗଲେ 3, 9ରୁ 9 ଗଲେ 0, 9ରୁ 8 ଗଲେ 1, 9, 6, 9, 8। ତ ଇଏ ହେଲା ତା'ର କ'ଣ? ଇଏ ହେଲା ଗୁଣଫଳ। 897ରେ 9999 ଗୁଣିଲେ ଗୁଣଫଳ ବାହାରିଗଲା କେତେ? ଗୁଣଫଳ ବାହାରିଲା କ'ଣ? 89,69,103, 89,69,103। ଇଏ ହେଲା ଗୁଣଫଳ। ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି। ଗୋଟିଏ ପଡ଼ିଆରେ ଯେତିକି ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 ଖ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତା'ର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି କେତେ? ପିଲାମାନେ, ଏଇଠି ଯେଉଁ ପଚରାଯାଇଛି ପଡ଼ିଆରେ ଏଇଠି କେତେଟା ଅଛି ମେନ୍ ପଏଣ୍ଟ।
ଛେଳି ମାନେ ମେଣ୍ଢା କ'ଣ ଛେଳିର 2 ଗୁଣରୁ 2 କମ୍। ତାପରେ ପଚାରିଲା ଗାଈ ସଂଖ୍ୟା ତାର 5 ଗୁଣ। ଏଇ ଯେଉଁ ଦେଇଛି ଗାଈ ସଂଖ୍ୟା ତାର 5 ଗୁଣ, ଏଇଠି ହେଉଛି ଗାଈ ସଂଖ୍ୟା ତାର 5 ଗୁଣ, ତା ହେଉଛି ମେଣ୍ଢାର 5 ଗୁଣ। ମାନେ ଛେଳି ସଂଖ୍ୟା 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ, ତ ଗାଈ ସଂଖ୍ୟା ତାର 5 ଗୁଣ। ଯେହେତୁ ତା ଆଗରୁ ଆମକୁ, ତା ପୂର୍ବରୁ ଆମକୁ ମେଣ୍ଢା ବିଷୟରେ ପଚରା ଯାଇଥିଲା କେତୋଟି ମେଣ୍ଢା, ତାରି 5 ଗୁଣ ହେଉଛନ୍ତି ଆମର ଗାଈ। ତ ଛେଳି ଆମର ଏଠି 5ଟି ଅଛନ୍ତି। ତ ଆମର ମୋଟ ପଡ଼ିଆରେ କେତୋଟି ଗାଈ, ଛେଳି ଆଉ ମେଣ୍ଢା ମିଶି ଚରୁଥିଲେ? ତ ଆମେ ଲେଖିବା ଗୋଟିଏ ପଡ଼ିଆରେ ଛେଳି ଚରୁଥିଲେ 5ଟି। ସରିଲା। ତ ମେଣ୍ଢା ଚରୁଥିଲେ କ'ଣ ଛେଳିର 2 ଗୁଣରୁ 2 କମ୍। ତ ମେଣ୍ଢା ଚରୁଥିଲେ ଛେଳିର 2 ଗୁଣରୁ 2 କମ୍। ତ ମେଣ୍ଢା ଚରୁଥିଲେ, ଛେଳି ହେଉଛନ୍ତି 5 ଗୁଣନ 2 ବିଯୁକ୍ତ 2, ତ 8ଟି। ତ ମେଣ୍ଢା ଚରୁଥିଲେ ଛେଳିର 2 ଗୁଣରୁ 2 କମ୍ ଲେଖା ହେଇଛି, 5 ଗୁଣ 2 10, 2 8ଟି। ତ ଆମକୁ ଏଠି ପଚାରିଲେ ଗାଈ ଚରୁଥିଲେ ତାର 5 ଗୁଣ, ଗାଈ ଚରୁଥିଲେ ତାର 5 ଗୁଣ। ତ ପିଲାମାନେ ଏଇଠି ତାର ହେଉଛି ମେଣ୍ଢା, ଏଠି ତାର ହେଉଛି ମେଣ୍ଢା। ତ ଆମେ ଲେଖିବା ଏଇଠି, ତ ଗାଈ ଚରୁଥିଲେ ତ କ'ଣ ତାର 5 ଗୁଣ, ତା ହଉ ତାର ଏଇଠି ତାର ହେଉଛନ୍ତି ଏଠି ମେଣ୍ଢା, ତ ମେଣ୍ଢାର 5 ଗୁଣ, ତ ମେଣ୍ଢା ସଂଖ୍ୟା 8ଟି, ମେଣ୍ଢା ସଂଖ୍ୟା 8, 8 ଗୁଣନ 5, 8 ପଞ୍ଚା 40ଟି। ତ ଗାଈ ଚରୁଥିଲେ 40ଟି। ତ ଲେଖିବେ ମୋଟ ଗାଈ, ମେଣ୍ଢା ଓ ଛେଳି ଚରୁଥିଲେ କ'ଣ ଗାଈ 40, ମେଣ୍ଢା 8, ଛେଳି 5। ତ ଟୋଟାଲି ଆମର କେତେ ହେଲେ ପିଲାମାନେ? ଟୋଟାଲି ହେଲେ 53ଟି। ତ ଅତଏବ ମୋଟ ପଡ଼ିଆରେ ଗାଈ, ଛେଳି ଓ ମେଣ୍ଢା ମିଶି ଚରୁଥିଲେ 53ଟି। ଇଏ ଥିଲା ପିଲାମାନେ ଆମର 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ଏବେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଥିଲା। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ମୋ ପାଖରେ ଆଉ 7 ଟଙ୍କା ହେଲେ ମୁଁ ଗାମୁଛାର ମୂଲ୍ୟ ଦେଇପାରିବି, ତେବେ ମୋ ପାଖରେ କେତେ ଟଙ୍କା ଥିଲା? ତ ଏଇଭଳି କରିବା, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ ଗାମୁଛା କିଣିଲି ସମାନେ 10ଟି, ମୁଁ ଗାମୁଛା କିଣିଲି ସମାନେ 10ଟି, 10ଟି ଗାମୁଛାର ମୂଲ୍ୟ, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା, ତ 10ଟି ଗାମୁଛାର ମୂଲ୍ୟ 23 ଗୁଣନ 10। ତ ଆମେ ଜାଣିଛେ 23 1ରେ ଗୁଣିଲେ 23, ତ ହେବ 230 ଟଙ୍କା। ତ 230 ଟଙ୍କା। ତ 10ଟି ଗାମୁଛାର ମୂଲ୍ୟ 230 ଟଙ୍କା। ତ ମୁଁ ଦେଖିଲି କ'ଣ, 10ଟି ଗାମୁଛା କିଣି, 10ଟି ଗାମୁଛା କିଣି ଦେଖିଲି, 10ଟି ଗାମୁଛା ଦେଖିଲି ମୋ ପାଖରେ କମ୍ ଅଛି 7 ଟଙ୍କା, ମୋ ପାଖରେ କମ୍ ଅଛି 7 ଟଙ୍କା।
10ଟି ଗାମୁଛା କିଣି ଦେଖିଲି ମୋ ପାଖରେ କମ୍ ଅଛି 7 ଟଙ୍କା। ଏଠି କୁହାହେଇଛି ନା, ମୁଁ ଗାମୁଛାର ମୂଲ୍ୟ ଦେବା ପାଇଁ ଦେଖିଲି ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତ ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଟଙ୍କା ଅଛି, 10ଟି ଗାମୁଛା ଦେବା ପାଇଁକି ମୁଁ ଯେତେବେଳେ ଦେଖିଲି ମୋ ପାଖରେ 7 ଟଙ୍କା କମ୍ ଥିଲା, ତ ମୋ ପାଖରେ ଟଙ୍କା ଅଛି ସମାନ 10ଟି ଗାମୁଛାର ମୂଲ୍ୟ କେତେ? 10ଟି ଗାମୁଛାର ମୂଲ୍ୟ 230 ବିଯୁକ୍ତ 7। ତ ମୋ ପାଖରେ ଅଛି କେତେ? 200 କେତେ ଟଙ୍କା? 223 ଟଙ୍କା। ମୋ ପାଖରେ ଅଛି 223 ଟଙ୍କା। ଗାମୁଛାର ମୂଲ୍ୟ ମୋ ପାଖରେ 7 ଟଙ୍କା କମ୍ ଥିଲା, ବିଯୁକ୍ତ 7, ମୋ ପାଖରେ ଅଛି 223 ଟଙ୍କା। ଅତଏବ ମୋ ପାଖରେ କେତେ ଟଙ୍କା ଥିଲା? ତ ମୋ ପାଖରେ 223 ଟଙ୍କା ଅଛି। ଇଏ ଥିଲା ମୋର 9 ନମ୍ବର କୋଶ୍ଚିନ୍। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ ଗାମୁଛା କିଣିଲି 10ଟି। 10ଟି ଗାମୁଛାର ମୂଲ୍ୟ 23 ଗୁଣନ 10 230 ଟଙ୍କା। 10ଟି ଗାମୁଛା କିଣି ଦେଖିଲି ମୋ ପାଖରେ କମ୍ ଅଛି 7 ଟଙ୍କା। ତ ମୋ ପାଖରେ ଟଙ୍କା ଅଛି ସମାନ 230 ବିଯୁକ୍ତ 7, 223 ଟଙ୍କା। ଅତଏବ ମୋ ପାଖରେ 223 ଟଙ୍କା ଅଛି। ଇଏ ଥିଲା ମୋର 9 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 10 ନମ୍ବର କୋଶ୍ଚିନ୍କି। 10 ନମ୍ବର କୋଶ୍ଚିନ୍ କିଛି ଏଇଭଳିଆ, ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ, ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି, ତେବେ କେତେ ଟଙ୍କା ଆଦାୟ ହେବ? ତ 10 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଧାରା ଲେଖିବା। ଆମ ବିଦ୍ୟାଳୟରେ କ'ଣ ତୃତୀୟ ଶ୍ରେଣୀରେ ପିଲା ପଢ଼ନ୍ତି 30 ଜଣ, ଚତୁର୍ଥ ଶ୍ରେଣୀରେ ପିଲା ପଢ଼ନ୍ତି 40 ଜଣ। ପ୍ରତି ପିଲା ପିଛା ଗଣେଶ ପୂଜା କ'ଣ ଗଣେଶ ପୂଜା ଚାନ୍ଦା ଆଦାୟ ହେଉଛି, ପ୍ରତି ପିଲା ପିଛା ଗଣେଶ ପୂଜା ଚାନ୍ଦା ହେଉଛି 9 ଟଙ୍କା। ଲୟର ପିଲା ସଂଖ୍ୟା, ବିଦ୍ୟାଳୟର ପିଲା ସଂଖ୍ୟା, ତୃତୀୟ ଶ୍ରେଣୀର ପିଲା 30 ଯୁକ୍ତ ତୃତୀୟ ଶ୍ରେଣୀର ପିଲା 30 ଜଣ, ଚତୁର୍ଥ ଶ୍ରେଣୀର ପିଲା 40 ଜଣ, ତୃତୀୟ 40 ମାନେ 70 ଜଣ। ତ ମୋଟ ଚାନ୍ଦା ଆଦାୟ ହେବ, ମୋଟ କ'ଣ ମୋଟ ଚାନ୍ଦା ଆଦାୟ ହେବ। ତ ପ୍ରତି ପିଲା ପିଛା ଗଣେଶ ପୂଜା ଚାନ୍ଦା ଆଦାୟ ହୁଏ 9 ଟଙ୍କା, ପ୍ରତି ପିଲା ଦେବେ 9 ଟଙ୍କା। ବିଦ୍ୟାଳୟର ପିଲା ସଂଖ୍ୟା 70, ତ 70 ଗୁଣନ 9, 70 ଗୁଣନ 9, ତ କେତେ ହେବ? 70କୁ 9ରେ ଗୁଣିଲେ ହେବ କେତେ? 600 କେତେ? 630 ଟଙ୍କା, 630 ଟଙ୍କା। ତ ତେବ ମୋଟ 630 ଟଙ୍କା ଆଦାୟ ହେବ। ପିଲାମାନେ, ଇଏ ଥିଲା 10 ନମ୍ବର କୋଶ୍ଚିନ୍। କ'ଣ ଥିଲା? ଆମ ବିଦ୍ୟାଳୟର ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 30 ଜଣ, ଚତୁର୍ଥ ଶ୍ରେଣୀର ପିଲାର ସଂଖ୍ୟା 40 ଜଣ। ପ୍ରତି ପିଲା ପିଛା ଗଣେଶ ପୂଜା ଚାନ୍ଦା ଆଦାୟ ହେଉଛି 9 ଟଙ୍କା ଲେଖା ବିଦ୍ୟାଳୟରେ। ତ ବିଦ୍ୟାଳୟର ପିଲା ସଂଖ୍ୟା ହେଉଛି ତୃତୀୟ ଶ୍ରେଣୀ ପିଲା ଯୁକ୍ତ ଚତୁର୍ଥ ଶ୍ରେଣୀ ପିଲା 70 ଜଣ। ତ ମୋଟ ଚାନ୍ଦା ଆଦାୟ ହେବ ପିଲା ସଂଖ୍ୟା ମୋଟ ପିଲା ସଂଖ୍ୟା ଗୁଣନ ପ୍ରତି ପିଲା ପିଛା ଚାନ୍ଦା, ତ 630 ଟଙ୍କା ଆଦାୟ ହେବ। ତ ମୋଟ 630 ଟଙ୍କା ଆଦାୟ ହେବ, ଚାନ୍ଦା ଆଦାୟ ହେବ। ଇଏ ଥିଲା ଆମର 10 ନମ୍ବର କ୍ୱେଶ୍ଚିନ୍। ତୁମେମାନଙ୍କୁ ଯଦି ଭଲ ଭାବରେ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍। ଯଦି କିଛି ବୁଝିପାରୁନ, ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ସବୁ ଉତ୍ତର ଦେବି। ପିଲାମାନେ, ମୋ ଚ୍ୟାନେଲରେ କ୍ଲାସ୍ ଆଉ ବହି ହିସାବରେ ଫୋଲ୍ଡର ଅଛି, ମାନସାଙ୍କ ଚତୁର୍ଥ, ମାନସାଙ୍କ ବୈଦିକ ଚତୁର୍ଥ। ଆମର ଅଛି କ'ଣ? ଚତୁର୍ଥ ମାନସାଙ୍କ, ଚତୁର୍ଥ ବୈଦିକ। ଏହି ଫୋଲ୍ଡରରେ ମାନସାଙ୍କର ସବୁ ଗଣିତ ଆଉ ବୈଦିକରେ ବୈଦିକ ସମ୍ପୂର୍ଣ୍ଣ ଗଣିତ ଅଛି। ତୁମେମାନେ ପଢ଼ିକି ଭଲ ଭାବରେ କଷିପାରିବ। କିଛି ନ ବୁଝିପାରିଲେ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟରେ କୋଶ୍ଚିନ୍ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଧନ୍ୟବାଦ।